ଫ୍ରେଣ୍ଡସ୍, ସାଇର ଦୁଷ୍ଟାମି କରିଦେ, ରଷ୍ଟି କରିଦେ। ଗଗ ପିଲା ବୋଲି କେନ୍ତା କହିବେ ତତେ। ଫ୍ରେଣ୍ଡସ୍, ତ ସାଇକେ ଦେଖିପାରିଲେ ଆଜିନି କେତେ ଦୁଷ୍ଟ ସେ ହଉଛି ଯେ। ତ ବଡ଼ ହେଲାନ ଯେ ନିକେ ବହୁତ ରଷ୍ଟି କରୁଛି ଘାଏ ଘାଏ। ତ ସେ ଇହାଚିନ୍ ଟିକେ ମାନେ ଟିକେ ଦିଦି, ତାର ଦିଦିର ସାଙ୍ଗେ ଟିକେ ବୁଲି ଯାଇଛେ ବାହାରକେ। ତ ବାହାରକେ ବେଲେ ଆମର ଘରେ ତଲେ ଅଛି ସେ। ତ ମୁଇଁ ଇହାଚିନ୍ ଯାଉଛେ, ମୋର୍ କାମ ବୁତା ଯେତେ ଜଲ୍ଦି ହେବା ମୁଇଁ କରିଦେସି। ତ ଦେଖୁନ୍, ମୋର୍ କେତେ ମାନେ କପଡ଼ା କୁପଡ଼ି ସବୁ ପେହଲେଇଛେଁ। ଆଉ ଇହାଚିନ୍ ଯେନ୍ ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଦେଖେଇଥିଲି, ତ ସେ ଚୁଡ଼ି ଚୁଡ଼ା ସବୁ ଇନୁ ପଡ଼ିଛେ। ତ ଯେତେ ଜଲ୍ଦି ହେବା ମୁଇଁ ମୋର୍ କାମକୁ ମୁଇଁ ସାରିଦେସି, ତାରପରେ ଫେର୍ ସାଇକେ ଆନମି। ଆଉ ସାଇ ଆସିଲେ ଫେର୍ ମୁଇଁ କିଛି କାମ ବି କରିନାପାରେ। ତ ଇନୁ ବି ଦେଖୁନ୍, ମୋର୍ କପଡ଼ା କୁପଡ଼ି ସବୁ ପୁରା ପଡ଼ିଛେ ଦେଖୁନ୍। ଆଉ ରନ୍ଧାଘର ବି ପୁରା ପଡ଼ିଛେ କିଚକିଚା ହେଇକି। ତ ଦେଖୁନ୍, ଏଇଟା ମୁଇଁ ମାନେ କାବଲି ଚନା ଆଲୁ ବୁତରେଇ ଦେଇଛେଁ ଆଉ ମସଲାଟେ ପିସେଇଛେଁ। ତ ମୁଇଁ ତରକାରୀ ଟିକେ ବନେଇସି ଆଉ ମୋର୍ ଲାଗି ତ ଭାତ ରାନ୍ଧି ସାରିଲିନ। ତ ଠିକ୍ ଅଛି, ବେଶୀ ବକ୍ ବକ୍ କଲେ ଫେର୍ ଟାଇମ୍ ୱେଷ୍ଟ ହେବା। ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେସି। ଚାଲୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଇନୁ ଯେନ୍ ମୁଇଁ କାବଲି ଚନା ଆଉ ଆଲୁ କରି ସିଝେଇଥିଲି, ସେଟା ମୋର ହେଇଗଲାନ। ତ ଇଆଡ଼େ ମୁଇଁ କିନି ତରକାରୀଟା ବନେଇ ଦେସି ଜଲ୍ଦି ଜଲ୍ଦି। ଆଉ ଇଆଡ଼େ ମୁଇଁ ତରକାରୀ ଥି କିନି ଏନ୍ତା ପିଆଜ ଟିକେ ପରଜି ଦେଇକରି ତରକାରୀ ଟିକେ ରାନ୍ଧମି। ଆଉ ଏନ୍ତା କିଛି ବି ନା ଦିଏ, ଯେନ୍ତା ରାନ୍ଧସି ତରକାରୀ ହେନ୍ତା ହିଁ ସିମ୍ପଲ୍ ଏକା ରାନ୍ଧମି। ତ ମୁଇଁ ଇଆଡ଼େ କଢ଼େଇଥି ତେଲ୍ ଟିକେ ବସେଇ ଦେଇଛେଁ, ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ନିକେ ଆଲୁ ଆଉ ଚନାକେ ବି ବାହାର କରି ଦଉଛେଁ। ସେଟା ଟିକେ ଶୀତଲ ହେଲେ ଫେର୍ ନିକେ ଏଟା ଫେର୍ ଉଚଲାମି। ତ ଗରମ ଲାଗୁଥିସି ବେଲେ କିନି ବିଲକୁଲ ବି ଉଚଲେ ନା ହୁଏ। ତ ଇଆଡ଼େ ମୁଇଁ ଟିକେ ବାହାର କରି ଦେଇଛେଁ। ଆଉ ପ୍ରେସର୍ କୁକର୍ ଥି ଯଦି ଥିବା ଆଉ ସେ ମସଲା କଷି ହେଇସାରିଥିବା, ଯଦି ବାହାର କରାମି ବେଲେ ନିକେ ବହୁତ ଗରମ ଥିବା। ତ ହେଥିଲାଗି ଏଇଟା ଫାଷ୍ଟ ମୁଇଁ ବାହାର କରିଦେଇଛେଁ। ଆଉ ଇଆଡ଼େ ନେଇକେ ମୁଇଁ ତେଲ୍ ଗରମ ହେଲା କି ସୋରିଷ ଯୁଡ଼େ ଦେଇଛେଁ। ଜିରା ଦେଲେ ବି ଭଲ୍ ଲାଗ୍ସି, ବାକି ଆଜି ମୁଇଁ ସୋରିଷ ଟିକେ ପରଜିଛେଁ। ଆଉ ମିର୍ଚା ତ ବାଟିଛେଁ, ମିର୍ଚା ନା ଦେଇନ। ମୋର୍ ଲାଗି ବୋଲି ମିର୍ଚା ମୁର୍ଚି ଟିକେ ନା ପରଜିବାର୍, ଗୁଟେ ବାଟି ଥିସି ବେଲେ ଆଉ ନା ପରଜେଁ ବେଲେ କେନ୍ଥି କେନ୍ତା। ତ ଏଥିକି ନି କହ ପିଆଜ ଯୁଡ଼େ ମିଡ଼ିୟମ୍ ସାଇଜ୍ର ଦେଇ ଦେଇଛେଁ। ପିଆଜ ଟିକେ ଦେଲେ ନିକେ ତରକାରୀଟା ଟିକେ ବହଲ୍ ହେସି, ବଢ଼ିଆ ଲାଗ୍ସି ଆର୍ ତାର୍ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି। ତ ଏନୁ ଯେନ୍ ମୁଇଁ ମସଲା, ବଟା ମସଲା ଏନ୍ ଦେଲି ନିକେ, ସେଥିକିନି ଅଦା, ଲେସୁନ୍ ଆଉ ମିର୍ଚା ଆଉ ଜିରା କରି ମାନେ ବାଟିଛେଁ। ଆଉ କିଛି ବି ହେନ୍ତା ମୁଇଁ ଖାସ୍ ଏଥିରେ ନାଇଁନ, ହେନ୍ତା ଯେନ୍ତା ରାନ୍ଧସି ମୁଇଁ ତରକାରୀ ହେନ୍ତା ସବୁ ଦେଇଛେଁ। ଖାଲି ତେଜପତର ଟିକେ ପରଜିଛେଁ। ତେଜପତର ଟିକେ ଦେଲେ ନିକେ ମାନେ କାବଲି ଚନା ତରକାରୀର ଟେଷ୍ଟଟା ଆଉ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇନୁ ମୁଇଁ ନିକେ ଆଲୁ ବି ଇଟା ଛିଲେଇ ଦଉଛେଁ ଜଲ୍ଦି।
Knew it from the start, you had problems with me and the things I could be. I just wish I had seen. I feel this pain, you already know. Turn that to gains, let my mind.
ତ ମସଲାଟା ମୋର୍ ହେଇ ବସଲାନ, ମୁଇଁ ଇଟା ଚେକ୍ କରୁଛେଁ ହେଲାନ କି ନାଇଁ ବୋଲିକରି। ତ ହେଇ ବସଲାନ। ମସଲାଟା ଟିକେ ଭଲ୍ କରି ଭାଜି ହେଲେ ନାଇଁ କେଁ, ତେଲ୍ ଟିକେ ଛାଡ଼ବାର୍ ତକର୍ ଭାଜିଲେ ନାଇଁ କେଁ ବହୁତ ବଢ଼ିଆ ଲାଗ୍ସି ତରକାରୀଟା। ଆଉ ଇନୁ ଦେଖୁନ୍, ମୁଇଁ ଯେନ୍ ଗରମ ପାଏନ୍ ଟିକେ ଯେନ୍ ଥିଲା, ସେଟା ମୁଇଁ ୟୁଜ୍ କରିଛେଁ ଇନୁ ମସଲା ଥି। ଆଉ ଗରମ ପାଏନ୍ ଟିକେ କହ ତରକାରୀ ଥି ଯଦି ୟୁଜ୍ କଲେ ବହୁତ ବଢ଼ିଆ ଲାଗ୍ସି। ମସଲା ଭାଜିଲା ବେଲେ ନିକେଁ ଯେନ୍ ପାଏନ୍ ଲାଗ୍ସି ଟିକେ ଟିକେ, ମସଲା ଟିକେ ଟିକେ ଲଟକି ବସୁଥିବା, ଆଉ ଯେନ୍ ଆମେ ଥଣ୍ଡା ପାଏନ୍ ଦେସୁଁ ନାଇକେଁ, ହେତି ଯଦି ଗରମ ପାଏନ୍ ଟିକେ ଦେଲେ ନିକେଁ ତାର୍ ମସଲାର ଟେଷ୍ଟଟା ବି ବହୁତ ବଢ଼ିଆ ହେସି। ଆଉ ତ ଇନୁ ଦେଖୁନ୍, ଏଟା ସବୁ ଚନା ଆଲୁ ଦେଇ ଦୁଆ ଦେଲି। ତ ଆଜିକା କିନି ଆଲୁ ଚନା ମୋର୍ ବେଶୀ ହେଇଯାଇଛେ, ମାନେ ମୁଇଁ ଟିକେ ଜାନି ନା ପାରିଲି, ଜହ ଟିକେ ମୁଇଁ ସିଝେଇ ଦେଇଥିଲି। ତ କିଛି କଥା ନାଇଁ, ସବୁକେ ମୁଇଁ ରାନ୍ଧି ଦେସି ଆଜକା। ଆଉ ହେତିକିନି ମୁଇଁ ନୁନ୍ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ତ ଦେଇଛେଁ। ଆଉ ଇଥି ଖାଲି ମୁଇଁ ମିଟ୍ ମସଲା ଟିକେ ଦେଇଛେଁ, ଆଉ କିଛି ବି ନାଇଁ ଦିଏ। ଫୁଟବାର୍କେ ଛାଡ଼ି ଦଉଛେଁ। ଆଉ ଇଆଡ଼େ ଯେନ୍ଟା ବି ଅଛେ ସବୁ ସଙ୍ଖଲି ଶୁଖଲା ଦଉଛେଁ। ଆଉ ରାନ୍ଧବାର୍ ସାଙ୍ଗେ ସାଙ୍ଗେ ସବୁ ଯଦି ସଫା ସୁତର ବି କରୁଥିଲେ ବି ନିକେ ପଛେ ଆଉ ଟିକେ ଭିଡ଼ ନା ହୁଏ। ଆଉ ଏକେ ସାର୍ ଯଦି ରାନ୍ଧୁଥିବ ଆଉ ସେ ରଙ୍ଗେ ଫେର୍ ବସିଥିବ ବେଲେ ବାକି କାମ ଫେର୍ ପଡ଼ିଯିବା। ତ ମୁଇଁ ଇଆଡ଼େ ରନ୍ଧାବଢ଼ା ବି କରୁଥିସି ଆଉ ନିକେ ପୁଛି ପୁଛା ବି ଦଉଥିସି ବେଲେ ଠିକ୍ ମୋର୍ କାମଟା ଉସରିସି। ତ ଇଆଡ଼େ ମୁଇଁ ପାତଲଘଟା ବିଲ ନା ଭାଜିଥାଇ ବେଲେ ପାତଲଘଟା ଟିକେ ମୁଇଁ ଭାଜି ଦଉଛେଁ। ଆଉ କିଛି ବି ନା ରାନ୍ଧେ, ଇମାନେ ତ ପଖାଲ ଖାଇବେ, ଆଉ ମୁଇଁ ମୋର୍ ଲାଗି ବିଲ ଭାତ କରସି ଯେ ନିକେ ମୁଇଁ ବିଲ ମୋରଟା ପଖଲେଇ ଦେସି। ଆଉ ମାନେ ମୋରଟା ଗରମ ପଖାଲେ, ତାକରଟା ସକାଲର ପଖାଲେ ବେଲେ ଭଲ୍ ଲାଗ୍ବା ପାତଲଘଟା ଟିକେ ଭାଜି ଦେଲେ। ଆଉ ମୁଇଁ ପାତଲଘଟା ଭାଜସି ସବୁଦିନ ପୁରା। ଆଉ ପଖାଲ ଭାତ କିନି କହ ନୁନ୍ ମିର୍ଚା ଧରି ବି ଖାଇ ହେଇଯାଏସି କେନ୍ତା ଯେ ବହୁତ ବଢ଼ିଆ ଲାଗ୍ସି। ତ ପାତଲଘଟା ଟିକେ ଭାଜିଥିଲେ ବହୁତ ବଢ଼ିଆ ଲାଗ୍ସି, ହେଥିଲାଗି ମୁଇଁ ପାତଲଘଟା ଟିକେ ଏଇଟା ଭାଜି ଦଉଛେଁ ଦୁଇ ଭାଇର୍ ଲାଗି। ଆଉ ମୁଇଁ ତ ନାଇଁ ଖାଏଁ ଖଟା, ଆଉ ଖଟା ବେଲେ କେବେ କେନ୍ତା ଖାଉଛେଁ, ବାକି ଇଟା ଟିକେ ନାଇଁ ଖାଏବାର୍ ମୁଇଁ, ସାଇକେ ଟିକେ ଖାଁସି ହଉଥିଲା ବେଲେ। ତ ଏଇଟା ଦେଖୁନ୍, ତରକାରୀ ମୋର୍ ଫୁଟି ଆସୁଛେ। ତ ମୋର୍ ପାତଲଘଟା ଭଜା ବିଲ ହେଇଗଲା। ତ ମୁଇଁ ପାତଲଘଟାକେ ଉଲଚି ଉଲଚା ଦଉଛେଁ। ଆଉ ଇଆଡ଼େ ମୋର୍ ତରକାରୀଟା ନୁହେଁ ହୁଏ, ତାହେଲେ ତରକାରୀଟା ବସିଛେ, ତାହେଲେ ତ ମୁଇଁ ଟିକେ ଚେକ୍ କରୁଛେଁ ଏଇଟା ହେଲାନ କାଁ ବୋଲିକିରି। ଆଉ ମୁଇଁ କିନି ଆଜିକା ଟିକେ ଭଲ୍ କର୍ମି, ପୁରା ଶୁଖା ବି ନାଇଁ କରେ ତରକାରୀଟା, ଟିକେ ବାଗିଲ୍ ପାଏନ୍ ପାଏନ୍ ଥିବା। ତ ଦେଖୁନ୍, ତରକାରୀ ମୋର୍ ରେଡ଼ି ହେଇଗଲା ଆଉ କେତେ ବଢ଼ିଆ କଲର୍ ଆସିଛେ ଆଉ ବହୁତ ବଢ଼ିଆ କହର୍ ବି ଆସୁଛେ।
ତ ଏଇଟା ନେଇକି ଆମେ ଗ୍ୟାସ୍ ଘୁଷା ଟିକେ ପୁଛି ପୁଛା ଦଉଛେଁ ସାଇ ଶୁଇଛେ ବେଲେ। ଆଉ ସାଇ ଶୁଇଥିଲା ବେଲେ ନେଇକି ଆମେ ସବୁ କାମ ଯେତେ ବି ହେସି ମୋର୍ ଦ୍ୱାରା ସବୁ ମୁଇଁ କରିଦେସି। ଆଉ ଏଇଟା ସବୁ ପୁଛି ପୁଛାକୁ ଯଦି ରଖିଥିମି ବେଲେ ସକାଲେ ବି ମୋତେ ଭିଡ଼ ନା ହୁଏ। ଆଉ ସବୁ ଯଦି ସଫା ସୁତର ହେଇଥିବା ବେଲେ ନିକେ ସକାଲେ ବି କାମ କରବାର୍ ଲାଗି ନିକେ ବହୁତ ବଢ଼ିଆ ଗୁଟେ ମାନେ ଇଚ୍ଛା ହେସି। ଆଉ ଇଆଡ଼େ ଦେଖୁନ୍, ସାଇ ଶୁଇଛେ ଆଉ ସାଇର ବାପା କିନି ଏଇଟା ଆନିକି ଶୋଇ ଦେଇଛନ୍ ମଝିରେ ଏଇଟା, ତ ମୁଇଁ ଆପଣମାନଙ୍କୁ ନା ଦେଖେଇନ। ଆଉ ଏଇଟା ଦେଖୁନ୍, ଯେନ୍ଟା ବି ମାନେ ପଡ଼ିଥିଲା ସବୁକେ ମାଜି ମୁଜା ଦଉଛେଁ ସାଇ ଶୁଇଛେ ବେଲେ। ତ ଦେଖୁନ୍, ସାଇ କିନି ହେନ୍ତା କରୁଛେ, ଏଇଟା ବଡ଼ ହେଲାନ ଯେ କିନି ଆଘୁ ନିକେ ହେନ୍ତା ସେକି ସୁକା ଦେଇ ସାରିଲେ, ଖୁଇ ଖୁଆ ଦେଲେ ନେଇକେ ଟିକେ ଶୁଇ ପଡ଼େ। ଲେକିନ୍ ଇହାଚିନି ସେକି ସାରିଲା ପରେ, ଖୁଇ ସାରିଲା ପରେ ବି ନାଇଁ ଶୁଇବାର୍, ଯେଭେ ଯେନ୍ତା ମାନେ କରୁଛେ। ତ ମଜା ମୁଜି ସାରିଦେଲେ ଆଉ ଏଇଟା ଶୁଇଛେ ତାହେଲେ ନୁହେଁ ଉଠି ତାହେଲେ ବେଲେ ନେଇକେ ମୁଇଁ ଏଇଟା କପଡ଼ା ଗୁଡ଼ା ବି ଯେନ୍ ରଖିଥିଲି, ଏଇଟାକେ ମୁଇଁ ମାନେ ଚଉତି ଚଉତା ଦଉଛେଁ ଜଲ୍ଦି ଜଲ୍ଦି କରି। ଫେର୍ ଯଦି ଉଠି ପଡ଼ବା ବେଲେ କାଁ ଗ୍ୟାରେଣ୍ଟି? ଆଉ ଇ ସାଇ କିନି ଇହାଚିନି ମାନେ 5 ମିନିଟ୍ ବି ଭଲସେ ନା ଶୁଥିବା, ମାନେ ହେନ୍ତା ଏକା। ଆଉ ମାନେ ବହୁତ କମ୍ ଶୁଛେ କେନ୍ତା କିସ୍ମେ ଯେ ଇହାଚିନି। ଆଉ ରାତି ଶୁଛେ, ରାତି ଶୁଛେ ଯେ ଆଉ ଏତେ ନାଇଁ ଉଠବାର୍। ତ ଫେର୍ ସକାଲୁ ନିକେ ମୁଇଁ ଯେତେବେଲେ ବି ଉଠ୍ସି, ସାଇ ମୋର୍ ସାଙ୍ଗେ ପୁରା ଉଠି ପଡ଼ୁଛେ। କିନ୍ କାମ୍ ଗୁଟେ ସକାଲୁ ଉଠ୍ମି ଆଉ କର୍ମି ବଲବା ବେଲେ ନାଇଁ ହେବାର୍। ମୁଇଁ ଉଠ୍ମି ବେଲେ ସେ ବିଲ ଉଠି ପଡ଼ୁଛେ। ତ ମୁଇଁ ଭାବସିଁ ଯେ ସାଇ ଯଦି ଶୋଇଥିବା ବେଲେ ମୁଇଁ 6 ବଜିନୁ କି 5 ବଜିନୁ ଉଠିକରି ମୋର୍ ଗଧା ବୁଡ଼ା କରିଦେମି ବୁଆ ବୋଲଥିସି ଯେ କାଁ କରବ, ମୋର୍ ସାଙ୍ଗେ ସେ ସାଇ ବି ଉଠି ପଡ଼୍ସି। ତ ଏଇଟା ଦେଖୁନ୍, ସୋଫା କଭର୍ ବି ମୁଇଁ କାଚିଥିଲି ଯେ ନେଇକେଁ ଏଇଟା ଆଜିକା ଲଗେଇ ଦଉଛେଁ। ତ ସୋଫା କଭର୍ ବି ମୁଇଁ ବହୁତ ଦିନ ଏଇଟା ଅଲଗେଇଥିଲି, ବହୁତ ଦିନ ବେଲେ 2 ଦିନ ହଉଥିବା ଅଲଗେଇଛେଁ। ମୁଇଁ ସେଥିର ଭିଡ଼ିଓ ବି ଦେଖେଇଛେଁ ଆପଣମାନଙ୍କୁ। ବାକି ଏଇଟା ମୁଇଁ କିନି କାଚି ନାଇଁ ପାରୁଥାଇ ବେଲେ ଏଇଟା କାଚିଦେଲି ଆଉ ଏଇଟା ଦେଖୁନ୍ ଲଗେଇଦେଲି ସୋଫା କଭର୍। ତ ସାଇ ଶୁଇଛନ୍ ତେଲ୍, ସାଇ ବେଟା ଦେଖୁନ୍। ଆଉ ମୋର୍ ସବୁ ସଫା ସୁତରା ବି ହେଇଗଲା ଇ ଭିତରେ। ତ ସାଇ ଟିକେ ଶୁଇଲେ ନାଇକେ ମୋର୍ କାମ ବୁତା ମୁଇଁ କରିପାରସି। ଆଉ ସାଇ ଇହାଚିନି ଦୁଷ୍ଟ ହେଲାନ ଯେ ତ ମୁଇଁ ଆପଣମାନଙ୍କୁ ସବୁବେଲେ ବି କହୁଛେଁ, ଟିକେ ଇହାଚିନି ନାଇକେ ବଡ଼ ହେଲେନ ଯେ ବହୁତ ଦୁଷ୍ଟ ହଉଛନ୍ ସାଇ ବେଟା। ତ ଏଇଟା ମୁଇଁ ଯେନ୍ ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଦେଖେଇଛେଁ ଏଇ ଭିଡ଼ିଓର ପରେ, ତ ଏଇଟା ସବୁ ଚୁଡ଼ି ଚୁଡ଼ାକେ ବି ରଖି ରୁଖା ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଥିଲି ଯେ ଇ ଫଟୋଟା ଦେଖୁନ୍, ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଆଉ ଗୋଟେ ଫଟୋ ଅଛେ ନାଇଁ ଆନବାର୍ ତାହେଲେ ବୋଲିକି, ତ ହେଟା ହେ ଫଟୋ ମୁଇଁ ଆପଣମାନଙ୍କୁ ଏଥିଲାଗି ଦେଖେଇଦେଲି। ତ ଇନୁ ଦେଖୁନ୍, ମୋର୍ କାମ ବୁତା ବି ସରିଲା ଆଉ ଠିକ୍ ସାଇ ବେଟା ବି ଉଠି ପଡ଼ଲି। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଟାଟା।